ରକ୍ତଦାନ ମହତ୍ ଦାନ। ଆପଣଙ୍କର ରକ୍ତ ଆଉ କାହାର ଜୀବନ ବଞ୍ଚାଇପାରେ। ଏହି ଉକ୍ତିକୁ ଆଖି ଆଗରେ ରଖି ସଂକଳ୍ପ ପରିବାର ବରଗଡ଼ ତରଫରୁ ପ୍ରତ୍ୟେକ ରବିବାର ଦିନ ରକ୍ତଦାନ ଶିବିର କରାହେଉଛି। ବରଗଡ଼ ଜିଲ୍ଲାର ପ୍ରତ୍ୟେକ ରବିବାର ଦିନ ପ୍ରତ୍ୟେକ ଯେଉଁଠି ବା ଯେଉଁଠି ହଉ, ଯେକୌଣସି ଗ୍ରାମ ପଞ୍ଚାୟତରେ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି ଏବଂ ଏହି କରୋନା ମହାମାରୀ ସମୟରେ ରକ୍ତର ଯେଉଁ ଅଭାବ ରହିଛି, ଏହାକୁ ଦୂର କରିବା ପାଇଁ ସେମାନେ ସବୁବେଳେ ପ୍ରଚେଷ୍ଟାରେ ଅଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଗର୍ଭଣା ଗ୍ରାମ ପଞ୍ଚାୟତ ଗର୍ଭଣାଠାରେ। ଆଜି ହେଉଛି ଗର୍ଭଣାରେ ଏଠି ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଟାକି ସଂକଳ୍ପ ପରିବାର ତରଫରୁ ଆୟୋଜନ କରାଯାଇଛି। ଏଥିରେ ଗର୍ଭଣାର ଯୁବ ସମାଜସେବୀମାନେ ଏଥିରେ ସହଯୋଗ କରିଛନ୍ତି ଏବଂ ଏଥିରେ ଦେଖାଦେଇଛି ଯେ କେତେଜଣ ମହିଳା ମଧ୍ୟ ସ୍ୱେଚ୍ଛାକୃତ ଭାବେ ଆସିକି ରକ୍ତ ଦେଇଛନ୍ତି, ଯାହାକି ଗୋଟେ ଖୁସିର କଥା। ଏବଂ ଏମିତି ଯଦି ସମସ୍ତେ ଆଗଭର ହୋଇ ଏଠି ରକ୍ତଦାନ କରିବେ, ତାହେଲେ ଆମ ସମାଜରୁ ରକ୍ତ ଅଭାବ ରହିବ ନାହିଁ। ସିଧାସଳଖ ଯିବା ଏବଂ ଯେଉଁ ଏଠି ଅତିଥି ଆସିଛନ୍ତି ଏବଂ ଯେଉଁମାନେ ରକ୍ତଦାନ କରିଛନ୍ତି ତାଙ୍କରି ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କରି ପ୍ରତିକ୍ରିୟା, ସିଧାସଳଖ ତାଙ୍କଠାରୁ ଶୁଣିବା। ଆପଣଙ୍କର ପରିଚୟ ସାର୍?
ଆକାଶ ପଣ୍ଡା, ସଂକଳ୍ପ ପରିବାର ସକ୍ରିୟ ସଦସ୍ୟ।
ଆଜି ଯେନ୍ ମହାନ କାର୍ଯ୍ୟଟା ହେଉଛି ଗର୍ଭଣାରେ, ତାର ଉପରେ ଆପଣ କାଣା ପ୍ରତିକ୍ରିୟା ଦେବେ?
ଦେଖୁନ୍, ଏଇଟା ବିଗତ ଦିନ ବହୁତ ଦିନ ଆଗରୁ ବି 5 ମାସ ଧରିକିରି ଯେନ୍ ବ୍ଲଡ଼ ବ୍ୟାଙ୍କ ମାନଙ୍କର ମୋର ବ୍ଲଡ଼ର ଅଭାବ ରହୁଛେ, ସେସବୁକେ ଆଖି ଆଗରେ ରଖିକିରି ସଂକଳ୍ପ ପରିବାର ତାର ପୁରା ଚେଷ୍ଟା ଲଗେଇছে ପ୍ରାୟ ଜାଗାରେ ବ୍ଲଡ଼ କ୍ୟାମ୍ପ ମାନେ କରିକିରି ଆଇବା ଦିନକେ ଯେନ୍ତାକିରି ଅଞ୍ଚଳର ଲୋକ ରକତ ଅଭାବ ନାଇଁ ମରବେ, ରକତ ଅଭାବ ନାଇଁ ହେବା, ସେଥିର୍ଲାଗି ସଂକଳ୍ପ ପରିବାର ଦୃଢ଼ ପ୍ରତିଷ୍ଠା କରିଛି।
କୁମାର ସାହୁ, ଅବସରପ୍ରାପ୍ତ ସୈନିକ। ବର୍ତ୍ତମାନ ଗର୍ଭଣା ଗ୍ରାମରେ ଯେଉଁ ରକ୍ତଦାନ ଶିବିର ଚାଲିଛି, ବହୁତ ଖୁସିର କଥା। ଲୋକମାନଙ୍କୁ ମୁଁ ଏ ବିଷୟରେ କହିବାକୁ ଚାହୁଁଛି, ରକ୍ତଦାନ ଗୋଟେ ମହାନ ଦାନ। ଦାନ ସମସ୍ତେ କରୁଛନ୍ତି ବିଭିନ୍ନ ଜିନିଷ, କିନ୍ତୁ ରକ୍ତଦାନ ଯେଉଁଟା, ଏ ବିଷୟରେ ଲୋକଙ୍କୁ ସଚେତନ କରିବା କଥା। ଆମେ ରକ୍ତଦାନ କରୁଛୁ ମାନେ ଜଣକୁ ଜୀବନ ଦାନ କରୁଛୁ। ପ୍ରତ୍ୟେକ ଲୋକ ମନୁଷ୍ୟ ଜୀବନରେ ଥରେ ନିଶ୍ଚୟ ରକ୍ତଦାନ କରିବା କଥା। ମୁଁ ସବୁ ସମାଜର ସବୁ ବର୍ଗଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଭଲ ଅଛି ସେମାନେ ସମସ୍ତେ ରକ୍ତଦାନ କରନ୍ତୁ। ଆମେ ମନୁଷ୍ୟ ଜନ୍ମ ପାଇଛୁ ଜଣଙ୍କ ସେବା କରିବା ପାଇଁ। ଜଣେ ଯଦି ଆଉ ଜଣଙ୍କୁ ସେବା ନ କରିବା, ଆମକୁ ସେବା କିଏ ଦେବ? ରକ୍ତ କୌଣସି ଫ୍ୟାକ୍ଟ୍ରିରେ ତିଆରି ହୁଏନି। ଜଣେ ଆଉ ଜଣଙ୍କୁ ରକ୍ତ ନଦେଲେ ମଣିଷ ବଞ୍ଚିବ କେମିତି? ଜଣଙ୍କର ଯଦି ରକ୍ତ ଦରକାର ପଡ଼ିଲା, ଗୋଟେ ମଣିଷ ହିଁ ରକ୍ତ ଦେଇପାରିବ, ଅନ୍ୟ ଗଛପତ୍ର ପଶୁପକ୍ଷୀ ଦେଇପାରିବେନି। ସେଥିପାଇଁ ସମସ୍ତେ ଆମେ ଜଣେ ଆଉ ଜଣଙ୍କୁ ଦାନ କରିବାର ଗୋଟେ ସମସ୍ତଙ୍କର ଏଇଟା ହେବା କଥା, ମନରେ ଗୋଟେ ରହିବା କଥା ଦାନ କରିବା। ସେ ଭିତରେ ରକ୍ତଦାନ ସବୁ ମଣିଷ ତାଙ୍କ ଜୀବନରେ କେହି ନା କେହି କାହାକୁ ନା କାହାକୁ କରିବା କଥା। ମୁଁ ସବୁ ସମାଜକୁ କହିବି, ଆମର କର୍ମକର୍ତ୍ତାମାନଙ୍କୁ କହିବି, ଯେଉଁମାନେ ଏଠି ଆୟୋଜନ କରୁଛନ୍ତି, ଯେଉଁ ସମାଜସେବୀମାନେ ଆସୁଛନ୍ତି ଗାଁ ଗାଁ ବୁଲିକି, ପ୍ରତ୍ୟେକ ଗାଁକୁ ଯାଇକି ସମସ୍ତେ ଏଇ କାର୍ଯ୍ୟକ୍ରମ କରନ୍ତୁ, ସବୁ ବ୍ୟକ୍ତିଙ୍କୁ ଏ ବିଷୟରେ ଅବଗତ କରାନ୍ତୁ ରକ୍ତଦାନ କରିବା ପାଇଁ। ରକ୍ତଟା କୌଣସି ଫ୍ୟାକ୍ଟ୍ରିରେ ତିଆରି ହୁଏନି, ପ୍ରତ୍ୟେକ ଲୋକଙ୍କୁ ରକ୍ତର ଆବଶ୍ୟକତା। ବର୍ତ୍ତମାନ ଯେମିତି।
ଆପଣଙ୍କର ପରିଚୟ ମ୍ୟାଡ଼ାମ୍? ପହଲା ପରିଚୟ।
ମୋ ନାଁ ଲିପିକା ସେଠ, ଅନ୍ତର୍ଜାତୀୟ ପର୍ବତାରୋହୀ, ବରଗଡ଼ ଭେଡ଼ା।
ଆଜି ଏଠାନକେ ଆସିଛନ୍ ଆପଣ ଅତିଥି ହିସାବେ, ଏ ରକ୍ତଦାନ ଶିବିରରେ ଆସିକି ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ, କାରଣ ଆମେ ଯେନ୍ ସମୟରେ ଏବେ ଗତି କରୁଛୁଁ ବହୁତ ଡିଫିକଲ୍ଟ ହେ, ଆଉ ବ୍ଲଡ଼ର ବହୁତ ଅଭାବ ଦେଖା ଦଉଛେ। ବ୍ଲଡ଼ ବ୍ୟାଙ୍କ ମାନକେ ବି ବ୍ଲଡ଼ ବି ନାଇଁନ। ତ ସମସ୍ତେ ସଚେତନ ହେଇକିରି ଆମର ବେସିକଲି ୟୁଥ୍ ସମସ୍ତେ ଯଦି ଆସିବେ ସାମ୍ନାକେ, ବ୍ଲଡ଼ ଡୋନେଟ୍ କରିବେ ବେଶୀ ମାତ୍ରାରେ, ତ ଆମର ସେ ଯେନ୍ ବିପଦଟା ପଡ଼ିଛି କି ବ୍ଲଡ଼ର ଯେନ୍ ଅଭାବ ଦେଖାଯାଏ, ସେଟା ପୂରଣ ହେଇପାରବା। ଆଉ ଯେନ୍ ବ୍ଲଡ଼ର ଅଭାବରେ ବହୁତ ଲୋକଙ୍କର ଜୀବନ ଯାଉଛି, ସେଟା ଆମେ ରକ୍ଷା କରିପାରମା। ତ ଏତ୍କି କହେମି ସମସ୍ତଙ୍କୁ ଯେ ସମସ୍ତେ ସଚେତନ ହଉନ୍, ଆଉ ନିଶ୍ଚିତ ଭାବେ ସମସ୍ତେ ଯଦି ଏଇ ସଚେତନ ହେବେ, ଆଗକେ ବ୍ଲଡ଼ ଡୋନେଟ୍ ବି କରିବେ ଆଉ ପ୍ରାୟ ସବୁ ଗାଁ ମାନକେ ବି ବ୍ଲଡ଼ ଡୋନେଟ୍ ଯଦି ହେବା ତ ବହୁତ ଜଲ୍ଦି ଆମର ଏଇ ବ୍ଲଡ଼ର ଅଭାବଟା ପୂରଣ ହେଇପାରବା। ଆଉ ବହୁତ ଖୁସି ଲାଗୁଛେ, ଆମର ସଂକଳ୍ପ ପରିବାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ ଆମର କରାହଉଛେ, ରକ୍ତ ସଂଗ୍ରହ ଅଭିଯାନ ଚାଲିଛେ। ତ ନିଶ୍ଚିତ ଭାବେ କହିମି କି ସମସ୍ତେ ଆସୁନ୍ ଆଉ ବ୍ଲଡ଼ ଡୋନେସନ୍ କରୁନ୍, ଲୋକଙ୍କର ଜୀବନ ବଞ୍ଚାବାର ଲାଗି ସହାୟକ ହଉନ୍।
ଆପଣଙ୍କର ପରିଚୟ ମ୍ୟାଡ଼ାମ୍?
ଯଜ୍ଞସେନୀ ବେହେରା।
ଗାଁ କେନେ?
ଗର୍ଭଣା।
ଆପଣ ଜଣେ ନାରୀ ଆଜି ରକ୍ତ ଦଉଛନ୍, ଆପଣଙ୍କୁ କେତେ ଖୁସି ଅନୁଭବ ହେଉଛି?
ବହୁତ ଖୁସି ଲାଗୁଛି।
ଏଇଟା ଆପଣଙ୍କର ପ୍ରଥମ ଥର ନା ଆଗରୁ କେବେ ଦେଇଥିଲେ?
ପ୍ରଥମ।
ସମାଜକେ କାଣା ବାର୍ତ୍ତା ଦେବେ ଆପଣ?
ଜଣଙ୍କର ନିଜେ ରକ୍ତ ଦେଲେ ଆଉ ଜଣଙ୍କର ଜୀବନ ବି ବଞ୍ଚି ହଉଛି, ଆଉ ଏଇଟା ହିଁ ବଡ଼ କଥା। ଆଉ ଏନ୍ତା ସମସ୍ତେ ନିଜର ହେଲ୍ଥ ଦେଖିକରି ଦଉନ୍।
ଆପଣମାନେ ସିଧାସଳଖ ଶୁଣୁଥିଲେ ଏବଂ ଦେଖୁଥିଲେ କିଭଳି ଭାବରେ ଏଠି ଲୋକମାନେ ଉତ୍ସାହିତ ହୋଇ ନିଜେ ରକ୍ତଦାନ କରୁଛନ୍ତି ଏବଂ ଯେଉଁ ଦେଖାଇଲେ ଏଇ ଦୁଇ ଜଣ ମହିଳା ମଧ୍ୟ ଆସିକି ଏଠି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଲୁ ଏବଂ ଆପଣମାନେ ସିଧାସଳଖ ତାଙ୍କରିଠାରୁ ଶୁଣିଲେ କ'ଣ ରହିଛି ତାଙ୍କର ଅନୁଭୂତି। ଏବଂ ଆମେ ସମାଜକୁ ସମସ୍ତେ ଜାଣିବା କଥା ଯେ ଯଦି ରକ୍ତଦାନ କରିବା ତାହେଲେ ଏହି ରକ୍ତରେ ଆଉ ଜଣଙ୍କର ଜୀବନ ବଞ୍ଚିଯିବ। ଏଥିପାଇଁ ଆମେ ସଂକଳ୍ପ ପରିବାର ଏବଂ ଗର୍ଭଣା ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ, କାରଣ ତାଙ୍କର ଏହି ଛୋଟ ପ୍ରଚେଷ୍ଟା ଜଣଙ୍କର ଜୀବନ ବି ବଞ୍ଚିପାରେ। ତେଣୁ ସଂକଳ୍ପ ପରିବାର ଏହି ତାଙ୍କର ଯେଉଁ ପ୍ରୟାସ ଜାରି ରହିଛି ଏହି କରୋନା ମହାମାରୀ ସମୟରେ ଯେ ରକ୍ତର ଅଭାବକୁ ଦୂର କରିବା ପାଇଁ ତାଙ୍କର ଯେଉଁ ଛୋଟ ପ୍ରୟାସ ରହିଛି ତାହା ଆଗାମୀ ଦିନରେ ବୃଦ୍ଧି ହେବ ଏବଂ ଅଞ୍ଚଳରେ ରକ୍ତର ଅଭାବ ଯେଉଁ ରହିଛି ତାହା ସେମାନେ ତାଙ୍କ ତରଫରୁ ପୂର୍ଣ୍ଣ କରନ୍ତୁ, ଏହା ହିଁ ଭଗବାନଙ୍କଠାରେ କାମନା। ବରଗଡ଼ ଜିଲ୍ଲା ଗର୍ଭଣାରୁ ମାନସ ରଞ୍ଜନ ନାୟକ ସହିତ ମୁଁ ଆଶିଷ କୁମାର ଭୋଇ, ନ୍ୟୁଜ୍ ଓଡ଼ିଶା 24।